ଆପଣମାନେ ଜାଣିଥିବେ, ଗତ 22 ତାରିଖରେ ରାଜ୍ୟରେ ମିଳିଛି ସୁଭଦ୍ରା ଯୋଜନାର ଟଙ୍କା। ଆଉ ଏଇ ଟଙ୍କାଟି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଖାତାକୁ ଟ୍ରାନ୍ସଫର କରାଯାଇଛି। କିନ୍ତୁ ଏବେ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, ଆମକୁ କାହିଁ ଟଙ୍କା ଆସିଲାନି? ତାଙ୍କ ମଧ୍ୟରୁ ବହୁତ ସାରା କମେଣ୍ଟ ମଧ୍ୟ ଏମିତି ଅଛି, ଯେଉଁମାନେ କହିଛନ୍ତି କି ଭାଇ, ଆମେ ତ ନୂଆ କରି ବି ଆବେଦନ କରିଥିଲୁ, କିନ୍ତୁ ଆମକୁ ବି ଟଙ୍କା ମିଳିନି। ତ ଏ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଯିବେ, କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳିନି ଆଉ କ'ଣ କଲେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଏହାର ପୁରା ଅପଡେଟ୍ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବହୁତ ସାରା କମେଣ୍ଟ ଆସିଛି କି ଭାଇ, ଆମେ 5-5 ହଜାର କରି ତିନୋଟି କିସ୍ତି ପାଇଛୁ, କିନ୍ତୁ ଏଇ କିସ୍ତିଟି କାହିଁକି ଆମକୁ ମିଳିଲାନି? ତେବେ ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ, ଏଥିରେ କେଉଁମାନଙ୍କୁ ଟଙ୍କା ମିଳିଛି, ଯେଉଁମାନେ ନୂଆ କରି ଆବେଦନ କରିଥିଲେ। ଏମିତିକି ଯେଉଁମାନେ ପ୍ରଥମରୁ ମଧ୍ୟ ଆବେଦନ କରିଥିଲେ ଆଉ କୌଣସି କାରଣରୁ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିଲା, ସେମାନେ ମଧ୍ୟ ଏଥିରେ ଟଙ୍କା ପାଇଛନ୍ତି। ଆଉ କିଛି ଦିନ ପୂର୍ବରୁ ଯେଉଁମାନେ ନୂତନ ଭାବେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ଟଙ୍କା ଦିଆଯାଇଛି। ଏବେ ଯେଉଁମାନେ ତିନୋଟି କିସ୍ତି ପାଇଛନ୍ତି, ସେମାନେ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ମହିଳା ଦିବସ, ଯେଉଁଟାକି ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଡ଼ୁଛି। ତ ଆପଣମାନଙ୍କୁ ମଧ୍ୟ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ମିଳିବ ଚତୁର୍ଥ କିସ୍ତିର ଟଙ୍କା। ତ ଏଇଟା ତ ଆପଣମାନେ ବୁଝିପାରିଲେ। ଏହା ଛଡ଼ା ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଏଥର ଯେଉଁ ନୂଆ ଆବେଦନ ହେଉଥିଲା, ଆମେ ସେଥିରେ ଆବେଦନ କରିଥିଲୁ ଆଉ ଆମ ଏରିଆରେ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିଛି, କିନ୍ତୁ ଆମକୁ କାହିଁକି ମିଳିଲାନି? ତ ଆପଣମାନେ ପ୍ରଥମେ ଗୋଟିଏ କଥା ଜାଣି ରଖନ୍ତୁ, ଏ ଟଙ୍କାଟି ସେମାନଙ୍କୁ କାହିଁକି ମିଳିନି, କାରଣ ସେମାନଙ୍କର ଡିବିଟିରେ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ସେମାନଙ୍କୁ ଟଙ୍କା ମିଳିନି। ତେବେ ଯଦି ଆପଣମାନଙ୍କର ବି ଏମିତି ହେଇଛି, ତେବେ ଆପଣମାନେ ପ୍ରଥମେ ନିଜର ବ୍ୟାଙ୍କକୁ ଯାଆନ୍ତୁ ଆଉ ସେଠାରେ ଆପଣମାନଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ଡ ଅଛି କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଥରେ ଚେକ୍ କରାଇ ନିଅନ୍ତୁ। ତେବେ ଇଏ ଥିଲା କିଛି ଅପଡେଟ୍। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।